ଘର ପାଖେ ମିଲୁଛେ ଏତ୍କିଟେ ସେବା, ଗୁଟେ ଜାଗାନେ ହେଇପାରୁଛେ ବହୁତଟେ କାମ। ସେବା ଆର୍ ସମ୍ମାନ ସରକାରଙ୍କର ମୂଳ ମନ୍ତ୍ର ବୋଲିକିରି କହିଥିଲେ ମୁଖ୍ୟମନ୍ତ୍ରୀ, ଯେତେବେଲେ ମୋ ସେବା କେନ୍ଦ୍ର ଆର୍ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ ହେଇଥିଲା। ସାଧାରଣ ଲୋକଙ୍କର ପାଖକେ ଯେନ୍ତା ଭିନ୍ନ ଭିନ୍ନ ସରକାରୀ ସେବା ସୁବିଧାନେ ପହଞ୍ଚେଇ ଦିଆଯିବା, ସେଥିର୍ଲାଗି ସରକାର ମୂଲ କରିଥିଲେ ଓଡ଼ିଶା ୱାନ୍ ନାନେ ଗୋଟେ ପୋର୍ଟାଲ। ସବୁ ସରକାରୀ ସେବାକେ ଲୋକମାନଙ୍କର ନିକେ ସହଜେ ପହଞ୍ଚାବାର ଲାଗି ମୋ ସେବା କେନ୍ଦ୍ରର ସୁବିଧା କରାହେଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଚାଞ୍ଚେର ଠାନେ ଅଛି ଗୋଟେ ମୋ ସେବା କେନ୍ଦ୍ର, ଯେନୁ କି ବହୁତଟେ ଲୋକ ବହୁତ ପ୍ରକାରର ସୁବିଧା ପାଇପାରୁଛନ୍। ସବୁ ଅନଲାଇନ୍ କାମ ହେଉଛେ, ଯେନ୍ଥିଲାଗି କି ଆଖର ପାଖର ଗାଁ ମାନଙ୍କରନୁ ବି ଲୋକମାନେ ଏସବୁ କାମ ଲାଗି ମୋ ସେବା କେନ୍ଦ୍ରକେ ଆସୁଛନ୍। ବ୍ୟାଙ୍କ କାମ ହଉ କି ଭତ୍ତା ଲାଗି ବୁଢ଼ାବୁଢ଼ୀମାନେ ଯେନ୍ ଆଗନୁ ହଇରାଣ ହଉଥିଲେ, ସେଟା ଆଉ ନାଇଁ ହେବାର୍, କି ସରକାରୀ ଅଫିସ ମାନଙ୍କୁ ଯାଇକରି ଲାଇନ୍ ବି ଲାଗବାର୍କେ ନାଇଁ ପଡ଼ବାର୍, ଯେନ୍ଟା କି ଦିନ ଦିନ ଧରିକରି ତାଙ୍କର କାମ ନାଇଁ ହଉଥିର୍। ଇହାଦେ ଦିନେକେ ଯେତେବେଲେ ମୋ ସେବା କେନ୍ଦ୍ରକେ ଆସୁଛନ୍, ଜଲ୍ଦି ତାଙ୍କର କାମଟା ହେଇଯାଉଛି।
ଇନେ ଲେବର କାର୍ଡ଼ ଆପ୍ଲାଏ କରବାର୍ ଲାଗି ଆଇଛି। ବହୁତ ସୁବିଧା ହେଉଛି। ଯେନ୍ଟା ବାହାରକେ ଯାଇକରି ଆମେ ହଇରାଣ ହେଉଥିଲୁ, ସେଇ ହଇରାଣ ନାଇଁ ନା, ଇନେ ସବୁ ସୁବିଧା ହେଇପାରୁଛି। ଯେନ୍ ଦିନ ମୋ ସେବା କେନ୍ଦ୍ର ହେଲା, ବହୁତ ଖୁସି, ସମସ୍ତେ ସୁବିଧା ପାଇପାରୁଛନ୍। ଏ ବୁଢ଼ା ବୁଢ଼ୀମାନେ ଯେନ୍ ବ୍ୟାଙ୍କକେ ଯାଇକରି ହଇରାଣ ହେଉଥିଲେ, ଆଜି ଡେଟ୍ରେ ନାଇଁ ହେବାନ।
ଆଉ ମୋ ସେବା କେନ୍ଦ୍ରରେ ବହୁତ ଗୁଡ଼ିଏ ସୁବିଧା ମିଳିପାରୁଛେ, ଆଉ ଯାର୍ ଫଳରେ କି ଲୋକ ବି ଉପକୃତ ହେଉଛନ୍। ଯେନ୍ଟାକି ଆମର ହେଲା ଫାର୍ମର ରେଜିଷ୍ଟ୍ରେସନ୍ ହେଉଛେ, ତାପରେ ହେଲା ଆମର ବ୍ୟାଙ୍କରୁ ଯେଉଁମାନେ ଯାଇ ଦୂରକେ ଯାଇକରି ଯେନ୍ଟା ପଇସା ଉଠାଉଥିଲେ, ଯେନ୍ଟାକି ଏଠିକି ଆସିକିରି ସେମାନେ ତାଙ୍କର ପଇସା ଉଠାଇ ପାରୁଥିଲେ। ଆଉ ଯେନ୍ଟାକି ବ୍ୟାଙ୍କରେ ଯାଇକରି ବହୁତ ଟାଇମ୍ ୱେଟ୍ କରବାକେ ପଡ଼ୁଥିଲା ସେମାନକେ, ତ ଏଠିକି ଆସିକିରି ସେମାନେ ଶୀଘ୍ର ପେମେଣ୍ଟଟା ପାଇପାରୁଛନ୍। ତାପରେ ଗଲା ଟ୍ରେନ୍ ଟିକେଟ୍ ହେଲା କି ଫ୍ଲାଇଟ୍ ଟିକେଟ୍ ହେଲା, ସେମାନକେ ଯାଇକରି କାଉଣ୍ଟରକେ ଯାଇକରି ଲାଇନ୍ ଲାଗବାର ପଡ଼ୁଥିଲା, ଆଉ ସେମାନେ ପାଖରେ ଗାଁରେ ଏକା ଏଠିକି ଆସିକିରି ସେମାନେ ଟିକେଟ୍ ବି କରିପାରୁଛନ୍। ଆଉ ଯାହାକି ମୋବାଇଲ ରିଚାର୍ଜ ହେଲା, DTH recharge ହେଲା, ସେମାନେ ବି ଆସିକିରି ଏଠି ସୁବିଧା ନେଇପାରୁଛନ୍। କି ଜେରକ୍ସ ହେଲା, ଲାମିନେସନ୍, PVC card, ଏସବୁ ବି ସୁବିଧା ନେଇପାରୁଛନ୍। ଆଉ ପିଲାମାନେ ଯେନ୍ମାନେ କି +2, +3 ଆଡ଼ମିସନ୍ ମାନେ ଯେନ୍ କରୁଛନ୍, ଏଠିକି ଆସିକିରି ଅନଲାଇନ୍ ବି କରିପାରୁଛନ୍। ଆଉ ନେକ୍ସଟ ହେଲା ଯେନ୍ ଆମର କାଷ୍ଟ ରେସିଡେଣ୍ଟ ଯେଉଁ ରହୁଛେ, ସେଟା ବି ଏଠିକି ଆସିକିରି ଆପ୍ଲାଏ କରିପାରୁଛନ୍। ଆଉ ଯେନ୍ଟାକି ଜବ୍ ରିଲେଟେଡ଼୍ ହେଲା, ଯେକୌଣସି ଆପ୍ଲାଏ କରବାର ଥିଲେ ଏଠିକି ଆସିକିରି ଆପ୍ଲାଏ ବି କରିପାରୁଛନ୍। ଆଉ ଲୋକ ଗୁଡ଼ାକ ଯେହେତୁ କି ବାହାରକୁ ଯାଇକିରି ଯେଉଁ ଟାଇମ୍ ୱେଷ୍ଟ କରୁଥିଲେ, ଏଠିକି ଆସିକିରି ସହଜରେ ସେମାନେ ତାଙ୍କର ବେନିଫିଟଟା ନେଇପାରୁଛନ୍। ସେଥିଲାଗି ସେମାନେ ବହୁତ ଉପକୃତ ବି ଅଛନ୍ ଆଉ ଖୁସି ବି ଅଛନ୍। ନାଇଁ, ସେମାନେ ମୋ ସେବା କେନ୍ଦ୍ର ହେବାରୁ ସେମାନେ ବହୁତ ଖୁସି ବି ଅଛନ୍, ଆଉ ସେମାନେ ସରକାରଙ୍କ ଥରରୁ ଏ ସୁବିଧା ଗାଁରେ ପାଇପାରିଛନ୍ତି ବୋଲିକରି ସେମାନେ ବହୁତ ଖୁସି ଅଛନ୍।
ମୋ ସେବା କେନ୍ଦ୍ରକେ ସ୍ଥାନୀୟ ଉଦ୍ୟୋକ୍ତାମାନେ ଚଲାଉଛନ୍। ସରକାର ଯେନ୍ତା ଲୋକମାନଙ୍କର ନିକେ ଯିବେ, 5T ଯେନ୍ତା ସଫଳ ହେବା, ସେଥିର୍ଲାଗି ଚେଷ୍ଟା କରାଯାଉଛି। ଆର୍ 5T ନେ ଗୋଟେ ଜରୁରୀ ଦିଗ ହେଉଛି ଟେକ୍ନୋଲୋଜି। ତାର ବ୍ୟବହାର ନେ ଲୋକମାନଙ୍କର କାମକେ ସହଜ କରାଯାଇ ପାରବା। ସେଥିର୍ଲାଗି ଅନଲାଇନ୍ ମାଧ୍ୟମନେ ଭିନ୍ନ ଭିନ୍ନ ପ୍ରକାରର ସରକାରୀ ସେବା ଯୋଗାଇ ଦେବାର ଲାଗି ମୋ ସେବା କେନ୍ଦ୍ର କରାଯାଇଛି। ଛୋଟ କାମଟେ ହେଇଥିଲେ ବି ଜରୁରୀ ହେଇଥିସି ବୋଲିକରି ଦିନ ଦିନ ଧରିକରି ଲୋକ ନର୍ଥିଥିସନ୍ ଅଫିସ ମାନଙ୍କୁ। ହେଲେ ସେ କାମ କରବାର୍ କେ ନାଇଁ ପଡ଼ବାର୍, ଖାଲି ଲୋକ ସଚେତନ ହେବାର କଥା।
ଏନାକେ କାଷ୍ଟ ଇନକମ୍ ରେସିଡେଣ୍ଟ ଏବେ ଅପଡ଼େଟ୍ କରବାର୍ ଲାଗି ଆସିଥିଲେ। ତାପରେ ଏବେ କେନ୍ ଡକୁମେଣ୍ଟ ମାନେ ହଉଛେ କେନ୍, ତାପରେ ଜବ୍ ରିଲେଟେଡ଼୍ର ବି ଇନଫର୍ମେସନ୍ ଆମେ ସୁବିଧାରେ ପାଇପାରୁଛୁ। ସୁବିଧା ପାଖେ ରହିବା ଯାକେ ଆମେ ଯେତେବେଲେ ପାଇଲେ ସେତେବେଲେ ପାଇପାରୁଛୁ ସୁବିଧାରେ। ଟାଇମ୍ ବାହାରକୁ ଯିବାକୁ ପଡ଼ୁଥିଲା ନହେଲେ ତ ଏଠାରେ ଟାଇମ୍ କନଜ୍ୟୁମ୍ ବେଶୀ ହେଉନାହିଁ, ଅଯଥା ମନି ୱେଷ୍ଟ ମଧ୍ୟ ହେଉନି। ଏଠିକୁ ଆସିକି ଆମେ ସୁବିଧାରେ କରିପାରୁଛୁ।
ଆପଣମାନେ ତ ଦେଖିଲେ, କେସିଙ୍ଗା ବ୍ଲକ ଚାଞ୍ଚେରେ ଥିବା ମୋ ସେବା କେନ୍ଦ୍ରନୁ ଲୋକମାନେ ବହୁତଟେ ସୁବିଧା ପାଇପାରୁଛନ୍। ସମୟ ଥିଲା ସରକାରୀ ଅଫିସକେ ଲୋକମାନେ ନର୍ଦୁଥିଲେ, ଏବେ ଏଇ ମୋ ସେବା କେନ୍ଦ୍ର ହେଲାକେ ଭିନ୍ନ ଭିନ୍ନ ସରକାରୀ ସେବା ଅନଲାଇନ୍ ମାଧ୍ୟମରେ ଲୋକମାନେ ପାଇପାରୁଛନ୍। ଇହାଦେ ଟେକ୍ନୋଲୋଜିକେ ବ୍ୟବହାର କରିକିନା ବହୁତ କିଛି ହେଇପାରୁଛେ, ତାର ଗୋଟେ ଭଲ ବ୍ୟବହାର ହେଇପାରୁଛେ, ଯେନ୍ଥିଲାଗି କି ଲୋକମାନେ ବହୁତଟେ ସୁବିଧା ପାଇପାରୁଛନ୍। ଜୁହାର।